ଖାଇଲା ଖାଇଲା, ଖାଇ ତ ଦେଲା।
ହବ, କିଏ କାଣା ଖାଇଲା? କାଣା ଖାଇଲା?
ହା ଦେ, ହା ଦେ, ହା ଦେ। ଟିଫିନ ଡାଲାର ବରା ସିଙ୍ଗଡ଼ା ଯେନ୍ ଖୋଲି ଦନା ମାନେ ପଡ଼ିଥିସି, ସେଟା ଖାଉଛି।
ହଁ।
ଦେଖ, ହା ଦେଖ, ହା ଦେଖ, ହା।
ହଁ, କେନ୍ତା କହିଛୁ ଗୋ? ବୁପୁରା କେନ୍ ଅସୁବିଧା ସନ ତୁଇ ଜାଣିଛୁ? ବୁପୁରା ସୁରେ ଅଛେ ବାଗି ଲାଗୁଛି।
ଲାଗୁଛି ଯେ।
ହୁଁ।
ଦେଖ, ହେଟା ଗୋଟେ ଦରପାଗଲିଆ ହେ।
ହଁ।
ଇତାର ଦରପାଲିଆ ଭଳିଆ ଯେନ୍ ବୁଲୁଛନ୍ ଇଆଡ଼େ ସିଆଡ଼େ,
ହଁ। ହଁ।
ଏଇଟା ଗୋଟେ ବେକାର ଲାଗୁଛି ଯିବାର ଆବାର ବେଲେ।
ହଁ।
ଯେନ୍ ଆଡ଼କେ ଯିବୁ, ଆଗକେ ଆସିକିରି ହାତ ଲମ୍ବଉଥିସନ୍।
ହୁଁ। ହଁ।
ଇତାର ପିନ୍ଧନ ଓଢ଼ନ ଯେନ୍ ହାଏ, ତୁଇ କାଣା କହେବୁ?
ହଁ। ହଁ।
ଯେନ୍ ଆଡ଼େ ଯିବୁ ଅଲଝା ହେ।
ଆଚ୍ଛା, ହବ ସଂସାର ଇ ତୁଇ ଶିକ୍ଷିତ ଯୁଗର ପଢ଼ା ଲେଖା ପିଲା ହେଇକିରି ତୁଇ ତୋର ଛାତି ଭିତରେ ମନୁଷ କେନ୍ତା ନାଇଁ ନବ? ହବ ସଂସାର, ଇ ସମାଜ ଥି ଜୀବନ ଜିଇବାର ଅଧିକାର ସବୁ ମନୁଷ ମାନଙ୍କର ଅଛି।
ହଁ ହଁ ହଁ।
ଏଁ ତୁଇ ଯେନ୍ କଥାଟା କହୁଛୁ, ଯେନ୍ ତୋର ପାଗଲ ବୋଲୁଛୁ, ତାଙ୍କର ପିନ୍ଧନ ଖରାପ ଅଛି ବୋଲି କହୁଛୁ, ସେଇ ଜଣକ ଯଦି ଆମର ଲାଗେଲ ସର ଜଣେ ହେଇଥିଲେ କେନ୍ତା ହେତା କହ ତ?
ହଁ। ହଁ। ହଁ।
ହଇବ, ଯେନ୍ମାନେ ଅକ୍ଷମାନ ସେ ଉପରେ ତ ଆନ୍ ଆମେ ପଢ଼ା ଲିଖା ଲୋକ ଦିନ ପ୍ରତିଦିନ ତାହାକୁ ଛି ଥୁ ଟୁପୁର ଫୁସୁ ଯେନ୍ କରୁଛୁଁ, ସବୁ ଶୁନିକରି ତାକର ମନଟା ପୁରା ଦରଭଙ୍ଗା ହେଇଯାଉଛି, ତାକର ଚିତ ବିଗିଡ଼ି ଯାଉଛି।
ହଁ। ହଁ। ଇ ବୁଆରେ।
ବୁଝିଲୁ?
ହଁ ଯେ, ଇ ଜିନିଷ ତୁଇ ମତେ ଅ ଆ ଶିଖାଲା ଲେଖେ ଶିଖଉଛୁ, ଯେନ୍ ମାନେ ସମାଜ ଭିତରେ ଆମର ଦେଶକେ ଚଲଉଛନ୍, ସେମାନେ ଯଦି ଚିନ୍ତା କରତେ ଟିକେ ବେଲେ ନାଇଁ ହେତା?
ହଁ। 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 ହେତା ଯେ।
ତୋର କଥା ତୁଇ ମୁଇଁ ପଚରି ଗଲି, ହେଲେ ତୁଇ ଯେନ୍ତା ମତେ ଏକଲା ପ୍ରବଚନ ଶୁଣଉଛୁ, ମୁଇଁ ଏକଲା କଲେ କାଁ କରମି କହ?
ହୁଁ। ହଁ। ହଁ। ଏ ଭାଇ, ତୁଇ ଯେନ୍ଟା କହୁଛୁ କି ନି, ଠିକ କଥା ଯେ, ଯେନ୍ସି ବି ସମାଜରେ ଗୋଟେ ଭଲ କାମ କରବାକେ ଗଲେ ଜନେ କିଏ ଭିରାଭୁରି ହେବାକେ ପଡ଼ସି।
ହଁ।
ଏନ୍ତା ବୋ ଭାଇ, ଭିରାଭୁରି ହେବାକେ ପଡ଼ସି। 100 ଲୋକକେ ଗଣବାର୍କେ ନାଇଁ ପଡ଼େ, ଜନେ ଲୋକ ହିଁ ବାବୁରେ, ବୁଝିଲୁ, ଉକିଆ ଦେବାର ମୂଲ କରବା।
ହଁ। ଆଏ।
ତୁଇ ଯାହା କରେ ବାବୁ ସଂସାର, ଇ ସମାଜଟା, ଇ ମନୁଷଙ୍କର ମନଟା ବନେ ମଇଲା ହେଇଗଲାନ ବୋ। କେଭେ ଇ ସମାଜକେ ଉକିଆଟେ ହେବା ଆର୍ ଅନ୍ଧାରକେ ଖେଦବା ଯେ।
ହଉ ହେଲା, ତୁଇ ଯେତ୍କି ବୁଢ଼ୀ ମାର କଥା ଶୁଣାଲୁ, ମୋର୍ ମନକେ ତ ପାଇଲା
ହୁଁ।
ଯେ ଏତ୍କି ସପନକେ ରାତ କେ ହିବ।
କେନ୍ତା?
ପଛା ସତ୍ କଥା ବୋ, ହେଲେ ଇ ବୁପରେ କର ଲାଗି ଯେନ୍ତା କରି ଜାଣ ଗୋଟେ କରବାର୍ ପଡ଼ବା।
ହଁ। ହଁ। ହଁ, କରବାକେ ତ ପଡ଼ବା ଗା।
ବେଲେ ଯେନ୍ତା କରି କରବା ପଡ଼ବା।
ହଁ।
ମୋର୍ କବାଟଟେ ଅଛି, ମୁଁ ଯାଏସି।
ହଁ। ହଁ, ଯା ଶୁନା।
ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ହଁ।
ସମାଜର ଲୋକ ଏନ୍ତା ସବୁ ଭିକାରୀ।
ଇ ମନୁଷ୍ୟ ସମାଜର ଲୋକମାନେ ଭିନ୍ନକ୍ଷମ, ଭିଖାରୀ, ଦରିଦ୍ର ଯେନ୍ ବୁଲି ବୁଲି ଲୋକ ଅଭାବ ଅସୁବିଧା ଭିକ ମାଗୁଛନ୍ ଆଉ ରୋଡ଼ ତଳେ ପଡ଼ି ରହିଛନ୍, ଏମାନଙ୍କୁ ଯଦି ଇ ଶିକ୍ଷିତ ସମାଜ ଛି ଥୁ କରି ଏକ ଡିଆବା ବୋଇଲେ ଇଟା ତ ଏବାର ଦିନକେ ବଢ଼େଟେ ବଡ଼ର ପାଏନ୍ ଥି ବୁଡ଼ବାର୍କେ ପଡ଼ବା। ଆମର MLA ଆଜ୍ଞା ତ ବଡ଼େ ଲୋକ ସଂସାରୀ ଲୋକଟେ ଆନ୍, ଗରିବ ଦୁଃଖୀର ଅଭାବ ଅସୁବିଧାର କଥା କାନେ ପଡ଼ଲେ କି କୁଦି ଯାଏସନ୍। ଯାଏସି ତ ଆଜି ଯେନ୍ ଘଟଣାଟା ଘଟଲା, ସଂସାର ସାଙ୍ଗେ ଯେନ୍ଟା ଆଲୋଚନା କଲୁ, ଆଜ୍ଞାକୁ ଦୁଇ ପଦ କହେମି, କେନ୍ତା କି ଇତାର ସମାଧାନର ବାଟେ ବାହାରି ପାରତା କେ ଯେ।
ଆଜ୍ଞା,
କାଣା କହୁଥିଲ କା?
ଯେନ୍ ଗରିବ ଦୁଃଖୀ ମାନେ ପଇସା ପାଇବାର ଅଛି, କାଗଜ ପତ୍ର ଥି ଦସ୍ତଖତ ପାତି କରାବାର୍ ଲାଗି କହିଥିଲେ ଯେ।
ଓ,
ଓ ଠିକ୍ ସର୍ କଲ। ଆନ ଆନ, ସେ ରିଲିଫ ପାଣ୍ଠିର କାଗଜପତ୍ର ଆନ, ସେଟା ସାଇନ୍ କରିକି ପଠେଇ ନେବା। ଆନ।
ଆଜ୍ଞା, ଆସୁଛନ୍ ସେ।
ଠିକ୍ ଅଛି, ଆସ।
ଠିକ୍ ଅଛି ଆଜ୍ଞା।
ମିର୍କିଟିଆପୁରର ଜୀବର୍ଦ୍ଧନ ଆଇଛନ୍ ଆଜ୍ଞା।
ହଁ, ଡାକ ଡାକ ଡାକ।
ଆସୁନ୍ ଆଜ୍ଞା, ଆସୁନ୍ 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 ଆଜ୍ଞା, ଆସୁନ୍।
MLA ଆଜ୍ଞା, good morning.
Good morning, good morning, very good morning.
ଭଲ ଅଛନ୍ ସାର୍?
ହଁ, ହେନ୍ତା ଚାଲିଛେ ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା, ଧନ୍ୟବାଦ ଆଜ୍ଞା।
ବସନ୍ ବସନ୍ ଜୀବର୍ଦ୍ଧନ ବାବୁ। ଆଉ ସବୁ ଭଲ?
ହଁ, ଚାଲିছে ଏଗାର ଏଗାର ଆଜ୍ଞା, ଦୁଃଖେ ସୁଖେ ଚାଲିছে।
ଠିକ୍।
ଜାଣୁଛନ୍, ସଂସାରଟା ତ ଲମ୍ବା ହେ।
ଆଉ ଏରିଆ ସବୁ ଠିକ୍ ଠାକ୍?
ହଁ, ଚାଲିছে ଠିକ୍ ଠାକ୍ ଆପଣଙ୍କର ଦୟାରୁ।
ଠିକ୍। ଏ ବାବୁ ଧଲ।
ହଁ।
ନା ଜୀବର୍ଦ୍ଧନ ବାବୁ ନା।
ଆଜ୍ଞା।
ହଁ, ଅଞ୍ଚଳ ସବୁ ଠିକ୍, ଖବର ଖବର ଠିକ୍ ଅଛି, ରାସ୍ତାଘାଟ ଠିକ୍ ଅଛି?
ଠିକ୍ ଅଛି ଆଜ୍ଞା।
ହୁଁ, ସବୁ ଅଞ୍ଚଳ ଏରିଆରେ ସବୁ ଘଟଣା ଠିକ୍ ଅଛି ତ? ସବୁ ଠିକ୍ ଚାଲିଛେ ତ?
ଠିକ୍ ଚାଲିছে ଆଜ୍ଞା। ଆମର ଯେନ୍ ଗାଁ ଗହଳି ହଉ, ପାସ୍ ପାଞ୍ଚର ସହର ମାନକେ ହଉ, ଇ ଯେନ୍ ଗରିବ ଦୁଃଖୀ ଭିକାରୀ ଭିନ୍ନକ୍ଷମ, କାହାର ହାତ ଫାଲି ନାଇନ, କାହାର ଗୋଡ଼ ଫାଲି ନାଇନ, କାହାର ମୁହଁ ବଡ଼ ହେଇଛେ, କାହାର ଦାଁତ ଝଡ଼ି ଯାଇଛେ, କାହାର କାଣା ହଉଛି, ଇ ଯେନ୍ ପ୍ରକାର ଲୋକମାନେ ଅଛନ୍ ଆଜ୍ଞା, ଆମର ଏ ଶିକ୍ଷିତ ସମାଜର ଲୋକ ବି ସେମାନଙ୍କୁ ବିକାର କରିକିରି ଆଇନ ଦିଅଉଛନ୍, ଛି ଥୁ କରୁଛନ୍।
କାଣା ହେଲା ଯେ?
ଦେଖୁନ୍ ଆଜ୍ଞା, ଏନ୍ତା ଯଦି ହେବା ବୋଲେ ଗୋଟେ ମନୁଷ୍ୟ ସମାଜର ଜୀବନ ଜିଇବାର ଅଧିକାର ଉପରେ କୁଡ଼େ ଖସା ପଡୁଛି। ଏଇଟା ଆପଣମାନେ ଟିକେ ଦୃଷ୍ଟି ଦେଲେ କଣ ହେତା
ଠିକ୍ ଅଛି।
ଆଜ୍ଞା? ଇ ଯେନ୍ ସମାଜରେ ଦେଖୁଛନ୍ ଅବହେଳିତ ହେଇକରି ଯେନ୍ ପ୍ରକାର ସମସ୍ୟା ଦେଲା ଦେଖା ଦେଲାନ, ଲୋକ ଶିଖିନିଆ ଉପରେ କରି କରି ଏମାନଙ୍କର ଥଇଥାନ ଲାଗି ଯଦି ବ୍ୟବସ୍ଥାଟେ ନାଇଁ କର୍ମା ବେଲେ ଆଗ୍କେ ଟିକେ ଅନ୍ଧାର ଦିଶୁଛି। ଇତାର ସୁବ୍ୟବସ୍ଥା କରବାର୍ ଲାଗି ମୁଇଁ ଆପଣଙ୍କର ପାସ୍କେ ଆଇଛି।
ଓହୋ, ଠିକ୍। ଆପଣ ଯେନ୍ ବିଷୟ ଠିକ୍ କହୁଛନ୍, ଏଟା ବଢ଼େଇବେ କଥା।
ଆଜ୍ଞା।
ମୋର୍ ଜାନବାର ଭିତରେ ଯେତେ ଲୋକ ମୋର ଆଖି ଥି ପଡ଼ିଛନ୍, ସେମାନଙ୍କୁ ସବୁ ସରକାରୀ ଯୋଜନା ଥି ମୁଁ ସାମିଲ କରିଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସବୁଦିନିଆ ଯେନ୍ ଘଟଣା ମାନେ ଘଟୁଛେ, ମୁଇଁ ଇ ଅଞ୍ଚଳର MLA ହିସାବରେ ମୁଇଁ ବିଧାନସଭାରେ ଇ କଥା ପକାମି।
ଆଜ୍ଞା। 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 ବନେ ହେତା ଆଜ୍ଞା।
ଆଇବାର ଦିନକେ ଅବହେଳିତ, ଦଲିତ, ନିଷ୍ପେଷିତ, ଗରିବ, ଭିକାରୀ, ଭିନ୍ନକ୍ଷମ ଲୋକମାନଙ୍କୁ
ଆଜ୍ଞା। ଆଜ୍ଞା।
ସାମିଲ କରି କରି ଅସଲ ଜୀବନ ଜିଇବା
ଆଜ୍ଞା। ଆଜ୍ଞା।
ସ୍ୱାଦ ଦେମି।
ଆଜ୍ଞା।
ଆରୁ ନାଚ ଗାନା ମାଧ୍ୟମ ଥି ସଚେତନ କରାବାର ଲାଗି ମନ୍ତ୍ରୀଙ୍କ ସାଙ୍ଗରେ ମୁଁ କଥା ହେମି।
ଆଜ୍ଞା। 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 ଏମଏଲଏ ଆଜ୍ଞା, ମୁଇଁ ଜାଣିଥିଲି, ମୁଇଁ ଆଇଲା ବାଟୁ ମନଟା ମୋର ଟିକେ ଖୁସି ଥିଲା ବୋଲୁନ୍ ତ ଯେ ମୁଇଁ ଯେନ୍ କବାରେ ଯାଉଛେଁ ମୋର୍ କାମଟା ହେଲାନ ବୋଲି ମୁଇଁ ଜାଣିଥିଲି।
MLA ଆଜ୍ଞା, ଏ ଅଞ୍ଚଳ ଆପଣଙ୍କୁ MLA ହିସାବରେ ପାଇକରି ବହୁତ ଖୁସି ଆଜ୍ଞା, ଯେତ୍କି ମୁଇଁ ଡାଟା ରଖୁଛେ ବୋଲୁନ୍ ତ। ଆଉ ଆମର ଏ ଅଞ୍ଚଳର 750 ଖଣ୍ଡ ଗାଁର ଲୋକ, ଜନତା, ଭୋଟର ତାକର ମତଦାନ କରିକିରି ଆପଣଙ୍କୁ ଯେନ୍ ଜିତେଇଛନ୍, ଚୌକିରେ ବସେଇଛନ୍, ତାକର ଭୋଟ ଦେବାରଟା ବୃଥା ନାଇଁ ହେବା ଆଜ୍ଞା। ଆମେ ଆପଣଙ୍କର ଭଳିଆ MLA ପାଇକରି କେତେ ନି କେତେ ଉଷଧ ହେବାର ସାଙ୍ଗେ ବହୁତ ଖୁସି ଅଛୁ।